ସୁରକ୍ଷା ହଟିଲା, ଦୁର୍ଘଟଣା ଘଟିଲା। ସ୍ତ୍ରୀକୁ ନ ଜଣେଇ ଚାଲିଗଲେ ଡାକ୍ତର ସୁମିତ। ଆଉ କାରଣ ଦର୍ଶାଇଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ମାନସିକ ଅବସ୍ଥା ଠିକ୍ ନାହିଁ। ନିଜେ ନୁହେଁ, ନିଜ ଓକିଲଙ୍କୁ ସାମ୍ନାକୁ କଲେ ଆଉ ସୁଇଚ୍ ଅଫ୍ କରି ବସି ପଡ଼ିଲେ। ଏବେ ସୁମିତ କୋଉଠି କେହି ଜାଣିନାହାନ୍ତି। ଆଉ ତପସ୍ୱିନୀ ଆଜି ବି ରାତି କାଟିବେ ସେଇ ଚିନି ଶିଳ୍ପ ଗେଷ୍ଟ ହାଉସରେ। ମା ଭାଇ ପହଞ୍ଚିଲେ ଖାଇବା ନେଇ, ଆଉ ଏ ତମାମ ସମୟ ଯାଏଁ ତପସ୍ୱିନୀ ଥିଲେ ଉପବାସରେ। ପ୍ରଶ୍ନ ଉଠୁଛି, ଯେଉଁଠାରେ ଏସଡିଜେଏମ୍ କୋର୍ଟ ସୁମିତକୁ କହିଥିଲେ ତପସ୍ୱିନୀଙ୍କ ଦାୟିତ୍ୱ ନେବା ପାଇଁ, ଇଏ ଗୋଟିଏ ସ୍ୱାମୀର କେଉଁ ପ୍ରକାରର ଦାୟିତ୍ୱ? କୋର୍ଟ କହିଥିଲେ ରହଣି ସମୟରେ ଯାହା ବି ଖର୍ଚ୍ଚ ହେବ ଏହା ସୁମିତ ଉଠେଇବେ। ତେବେ ଚିନି ଶିଳ୍ପ ଗେଷ୍ଟ ହାଉସରେ ତପସ୍ୱିନୀ ଯେଉଁ ଯାଏଁ ଅଛନ୍ତି, ଏହାର ଖର୍ଚ୍ଚ କେମିତି ତପସ୍ୱିନୀ ଦେବେ? ତପସ୍ୱିନୀ ଯେତେବେଳେ ଏହାକୁ ଛାଡ଼ିବେ ସେତେବେଳେ ତ ତାଙ୍କ ପାଖରେ ପଇସା ହିଁ ନାହିଁ। ସୁମିତ କେବେ ଫେରିବେ ଏହା କହିଲେ ନାହିଁ, କେଉଁଠାକୁ ଯାଉଛନ୍ତି ତା ବି କହିଲେ ନାହିଁ, କେବେ ଫେରିବେ ତାହା ବି କହିଲେ ନାହିଁ। ତ ଏଭଳି ସ୍ଥଳେ କେତେ ଦିନ ଅପେକ୍ଷା କରିବେ ତପସ୍ୱିନୀ ଏଇ ଗେଷ୍ଟ ହାଉସରେ? ଯଦି ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତେବେ ସ୍ତ୍ରୀ ପାଖରେ ନ ରହି କାହିଁକି ନିଜ କୋଉ ଏକ ସାଙ୍ଗ ଘରେ ଆତ୍ମଗୋପନ କରିଛନ୍ତି ସୁମିତ? ଆଉ ଯେଉଁଥିପାଇଁ ସଫେଇ ଦେଇଛନ୍ତି ସୁମିତଙ୍କ ଓକିଲ। ସୁମିତଙ୍କ ଓକିଲଙ୍କ କହିବା କଥା, ଉଭୟ ଉଭୟଙ୍କ ସହ କଥା ହେଉନଥିଲେ, ତେଣୁ ସୁମିତ ଠିକ୍ ମନେ କଲେନି ଯେ ସେ ତପସ୍ୱିନୀଙ୍କୁ ଜଣେଇକି ଯିବେ ଯେ ତାଙ୍କ ଦେହ ଠିକ୍ ନାହିଁ। ଅନ୍ୟପଟେ ତପସ୍ୱିନୀ କହିଛନ୍ତି ଯେ ସୁମିତଙ୍କ ଓକିଲ ସବୁ ମିଛ କଥା କହୁଛନ୍ତି। ମୋଟା କଥା ହେଉଛି ଯେ ତପସ୍ୱିନୀ ଆଜି ସେଇଠାରେ ଅଛନ୍ତି ଯେଉଁଠାରେ ସୁମିତ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତେବେ ଆଜି ତପସ୍ୱିନୀ ଚିନି ଶିଳ୍ପ ଗେଷ୍ଟ ହାଉସରେ ରାତି କାଟିବେ ଏବଂ ଆସନ୍ତାକାଲି ଅର୍ଥାତ୍ ରବିବାର କୋର୍ଟ ବନ୍ଦ ରହୁଥିବାରୁ ସୋମବାର ଏ ଘଟଣା ନେଇ ତପସ୍ୱିନୀ କୋର୍ଟ ଯିବେ। ଆଉ କୋର୍ଟ ପରବର୍ତ୍ତୀ କଣ ରାୟ ଦଉଛି ସେ ନେଇ ପଥ ପରିଷ୍କାର ହେଇପାରିବ। ଅନ୍ୟପଟେ କୋର୍ଟ ନିଜର ରାୟ ଉପରେ ବୋଧହୁଏ ପୁନର୍ବିଚାର କରିବ, କାରଣ ସବୁ ରେଷ୍ଟ୍ରିକ୍ସନ ଉଠେଇବାର 24 ଘଣ୍ଟା ନ ପୂରୁଣୁ ଏଭଳି ଏକ କାଣ୍ଡ କରିଦେଇଛନ୍ତି ସୁମିତ। ଆଉ ଏଠାରେ ପ୍ରଶ୍ନ ବି ଉଠୁଛି, ସୁମିତ କଣ ତପସ୍ୱିନୀଙ୍କୁ ନେଇ ଏକ ଭଡ଼ା ଘରେ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି ନା କେବଳ ତପସ୍ୱିନୀଙ୍କୁ ଥଇଥାନ କରିବା ପାଇଁ ଏକ ଭଡ଼ା ଘର ଖୋଜୁଛନ୍ତି? କାରଣ ଯଦି ଗେଷ୍ଟ ହାଉସରେ ଅର୍ଥାତ୍ ଜଙ୍ଗଲ ପାଖରେ ଥିବା ଏକ ଅଜଣା ଜାଗାରେ ଯଦି ସ୍ୱାମୀ ସ୍ତ୍ରୀକୁ ଏଭଳି ଛାଡ଼ି ଚାଲି ଯାଉଛି, ତେବେ ସ୍ତ୍ରୀକୁ ସେ ଅନ୍ୟ ଅବସ୍ଥାରେ ଛାଡ଼ିକି ନ ଯିବେ ଏହାର ବି କୌଣସି ଗ୍ୟାରେଣ୍ଟି ଦିଆଯାଇ ନପାରେ। ଆସିକାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।